ମୋ ଭାଇକି ଅତି ନିର୍ମମ ଭାବେ ବାଡ଼େଇ ବାଡ଼େଇ ହତ୍ୟା କରିଛନ୍ତି। ଫାଶୀ ଯଦି ଆହୁରି କଠୋର ଦଣ୍ଡ ସେଇଟା ଦରକାର ତାଙ୍କୁ। ନ୍ୟାୟ ମିଳିନି। ଯୋଉ ପର୍ଯ୍ୟନ୍ତ ଫାଶୀ ନ ହେଇଛି, ସେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି। ଆହୁରି 7 ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ତା ବାପା ପୁନିଆ ମହାନ୍ତି, ମଣ୍ଟୁ ମହାନ୍ତି, କାଳନ୍ଦୀ ମହାନ୍ତି, ଅନ୍ୟମାନେ ବି ଫେରାର ଅଛନ୍ତି। ଦିବାନା ଫେରାର ଅଛି। ଆହୁରି 7 ଅଭିଯୁକ୍ତ ଯୋଉ ପର୍ଯ୍ୟନ୍ତ ଧରା ନ ହେଇନା, ଫାଶୀ ତାଙ୍କୁ ନ ମିଳୁଛି, ମୋତେ ସେ ପର୍ଯ୍ୟନ୍ତ ନ୍ୟାୟ ମିଳିନି।
ଏୟାରଫିଲ୍ଡ ଥାନା, ଇଏ ହେଉଛି ସେଇ କାଜୁ ଜଙ୍ଗଲ, ଯେଉଁ କାଜୁ ଜଙ୍ଗଲରେ ସସ୍ମିତ ବିଶ୍ୱାଳଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିବା ପରେ ଏଇ ଜାଗାରେ ଫୋପାଡ଼ି ଦେଇଥିଲେ ଟୁଲୁ ମହାନ୍ତି ଏବଂ ତାଙ୍କର ସହଯୋଗୀ। ଏପ୍ରିଲ 11ରେ ଯେଉଁଭଳି ଭାବରେ ରାଜଧାନୀ ଭୁବନେଶ୍ୱରରେ ବିଭତ୍ସ ହତ୍ୟାକାଣ୍ଡ ଘଟିଲା, ସେହି ହତ୍ୟାକାଣ୍ଡର ମୁଖ୍ୟ କାର୍ପେଟଦାର କୁହାଯାଉଥିବା ଟୁଲୁ ମହାନ୍ତିଙ୍କୁ ଆଜି ସ୍ପଟକୁ ଆଣିଛି ଏୟାରଫିଲ୍ଡ ଥାନା ପୋଲିସ। ଏବଂ ଏୟାରଫିଲ୍ଡ ଥାନା ପୋଲିସ ଏଥିପାଇଁ ଆଣିଛି ଯେ ଅଭିଯୁକ୍ତ ଦେଖାଉଛି କ୍ରାଇମ୍ ସିନ୍ ରିକ୍ରିଏସନ୍, କିଭଳି ଭାବରେ ସେ ହତ୍ୟା କରିଥିଲା, ହତ୍ୟା କରିବା ପରେ ସେ କିଭଳି ଭାବରେ ମୃତଦେହକୁ ଏ କାଜୁ ଜଙ୍ଗଲରେ ଫୋପାଡ଼ି ଦେଇଥିଲା ଏବଂ ଏଠୁ ଫୋପାଡ଼ିବା ପରେ କିଭଳି ଭାବରେ ସେ ଫେରାର ହୋଇଯାଇଥିଲା। ଏ ସମସ୍ତ ଘଟଣାକୁ ପୋଲିସ ଆଗରେ ଟିକନିକ ବଖାଣୁଛି ଟୁଲୁ ମହାନ୍ତି, ମୁଖ୍ୟ ଅଭିଯୁକ୍ତ କୁହାଯାଉଛି। ପ୍ରତିକ୍ରିୟା ନେବା, ଏୟାରଫିଲ୍ଡ ଥାନା ଆଇଆଇସି ଅଛନ୍ତି। ସାର୍, ଏ ଟୁଲୁ ମହାନ୍ତି ନାଁରେ କ'ଣ ସବୁ ଆଲିଗେସନ ଅଛି?
ଟୁଲୁ ମହାନ୍ତି ନାଁରେ ଆଲିଗେସନ ଅଛି ଯେ ସେ ହେଉଛି ସସ୍ମିତ ସାମଲ କେସ୍ର, ସେ ସସ୍ମିତ ସାମଲ କେସ୍ର ପ୍ରିନ୍ସିପାଲ ଆକ୍ୟୁଜ୍ ଏବଂ ସେ ବାରମ୍ବାର ବିଭିନ୍ନ ରେଡ୍ ପରେ, ବିଭିନ୍ନ ଜାଗାରେ ରେଡ୍ ପରେ ସେ 1 ତାରିଖ ଦିନ 1 ଜୁଲାଇରେ ସେ ସରେଣ୍ଡର କରିଛି କୋର୍ଟରେ। କୋର୍ଟରେ ସରେଣ୍ଡର କଲା ଆମେ ତାକୁ ସିନ୍ ରିକ୍ରିଏସନ୍ ପାଇଁ
ସାର୍, କ'ଣ ଆବଶ୍ୟକତା ପଡ଼ିଲା ଏଠି ସିନ୍ ରିକ୍ରିଏସନ କରିବା ପାଇଁ?
ସିନ୍ ଯେହେତୁ ଏ ପ୍ରିନ୍ସିପାଲ ଆକ୍ୟୁଜ୍, ଏ ସବୁ କେସ୍ରେ ଫୁଲି ଇନଭଲ୍ଭ ଅଛି, ୟାର ଡାଇରେକ୍ସନରେ ସବୁ ହେଇଛି କେସ୍, ତେଣୁ ସେ ଅନୁସାରେ ଆମେ ତାକୁ ଆଣିଛୁ ସିନ୍ ରିକ୍ରିଏସନ୍।
ସାର୍, କେତେ ଜଣ ସମୁଦାୟ ଟୋଟାଲ ହେଲେ ଏ କେସ୍ର?
6 ଜଣ ବର୍ତ୍ତମାନ ଆକ୍ୟୁଜ୍ ଆରେଷ୍ଟ ହେଇଯାଇଛନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଏୟାରଫିଲ୍ଡ ଥାନା ଆଇଆଇସିଙ୍କ ପ୍ରତିକ୍ରିୟା, ଯେ ସେ କହିବା କଥା ଟୁଲୁ ମହାନ୍ତି ହେଉଛି ଏଥିରେ ମୁଖ୍ୟ ଅଭିଯୁକ୍ତ, କ୍ରିଏଟଦାର। ଆମ ସହିତ ସସ୍ମିତ ବିଶ୍ୱାଳଙ୍କ ଭାଇ ଅଛନ୍ତି ମଧ୍ୟ। ଭାଇ, ଗୋଟେ ଜାଣିବାକୁ ଚାହିଁବି, ଗୋଟେ ନ୍ୟାୟ ମିଳିଲା ନିହାତି ଭାବରେ ଭାଇଙ୍କୁ ଯେ ଯେଉଁଭଳି ଭାବରେ ତାଙ୍କୁ ନିର୍ମମ ହତ୍ୟା କରାଗଲା ଏବଂ ହତ୍ୟା ପରେ 6 ଆକ୍ୟୁଜ ଧରାହେଲେ?
ନ୍ୟାୟ ମିଳିନି। ଯୋଉ ପର୍ଯ୍ୟନ୍ତ ଫାଶୀ ନ ହେଇଛି, ସେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି। ଆହୁରି 7 ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ତା ବାପା ପୁନିଆ ମହାନ୍ତି, ମଣ୍ଟୁ ମହାନ୍ତି, କାଳନ୍ଦୀ ମହାନ୍ତି, ଅନ୍ୟମାନେ ବି ଫେରାର ଅଛନ୍ତି। ଦିବାନା ଫେରାର ଅଛି। ଆହୁରି 7 ଅଭିଯୁକ୍ତ ଯୋଉ ପର୍ଯ୍ୟନ୍ତ ଧରା ନ ହେଇନା, ଫାଶୀ ତାଙ୍କୁ ନ ମିଳୁଛି, ମୋତେ ସେ ପର୍ଯ୍ୟନ୍ତ ନ୍ୟାୟ ମିଳିନି।
ଅଭିଯୁକ୍ତ ମାନଙ୍କୁ ଫାଶୀ ଦରକାର।
ଅଭିଯୁକ୍ତଙ୍କୁ ଫାଶୀ ଦେବା, ଯେହେତୁ ସେମାନେ ଦିନ ଦ୍ୱିପହରେ ମୋ ଭାଇକି ଅତି ନିର୍ମମ ଭାବେ ବାଡ଼େଇ ବାଡ଼େଇ ହତ୍ୟା କରିଛନ୍ତି। ଏମାନଙ୍କୁ ଫାଶୀ ଦରକାର। ଫାଶୀରେ ବି ଯଦି ଆହୁରି କଠୋର ଦଣ୍ଡ ସେଇଟା ଦରକାର ତାଙ୍କୁ। ଆହୁରି 7 ଜଣ, ଆହୁରି 7 ଜଣ ଅଛନ୍ତି।
7 ଆଉ ଫେରାର।
ଆଉ 7 ଫେରାର ଅଛନ୍ତି।
ନିହାତି ଭାବରେ ଆପଣ ସସ୍ମିତ ବିଶ୍ୱାଳଙ୍କର ଭାଇ ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବରେ ସେ ଘଟଣାରେ ସେ ମୁଖ୍ୟ ଅଭିଯୁକ୍ତ ଯିଏ କୁହାଯାଉଛି ଟୁଲୁ ମହାନ୍ତି, ଟୁଲୁ ମହାନ୍ତିଙ୍କୁ କିଭଳି ଭାବରେ ଗିରଫ କରାଯାଇଛି ଏବଂ ଗିରଫ ତା କୋର୍ଟରେ ହାଜର ହେବା ପରେ ବର୍ତ୍ତମାନ ତାଙ୍କୁ କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ଏଠିକି ଅଣାଯାଇଛି। ଏବଂ ଟୁଲୁ ମହାନ୍ତି ହେଉଛି ସସ୍ମିତ ବିଶ୍ୱାଳ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି, ଯିଏକି ଏ ଘଟଣା ଭିଆଇଥିଲେ। ଯେତେବେଳେ ପୂର୍ବରୁ ଅନ୍ୟ ଏକ ଅଭିଯୁକ୍ତଙ୍କୁ ଯେତେବେଳେ କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ଅଣାଯାଇଥିଲା ଏବଂ ସେଠି କିଭଳି ଭାବରେ ଅଭିଯୁକ୍ତମାନେ ଟୁଲୁ ମହାନ୍ତି ଏବଂ ତା ସହଯୋଗୀମାନେ ସସ୍ମିତ ବିଶ୍ୱାଳକୁ ବାଡ଼େଇ ବାଡ଼େଇ ମାରିବା ପରେ କାଜୁ ଜଙ୍ଗଲ ଭିତରେ ଫୋପାଡ଼ି ଦେଇଥିଲେ ଏବଂ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏବଂ ସେଇ ଘଟଣାରେ ଆପଣ ଦେଖୁଛନ୍ତି, ଟୁଲୁ ମହାନ୍ତି ଯେତେବେଳେ କୋର୍ଟରେ ଆତ୍ମସମର୍ପଣ କରିଥିଲା ଏବଂ ଆତ୍ମସମର୍ପଣ କଲା ପରେ ତାଙ୍କୁ 2 ଦିନିଆ ରିମାଣ୍ଡରେ ଆଣିଥିଲା ପୋଲିସ ଏବଂ ଆଣିବା ପରେ ବର୍ତ୍ତମାନ ଏ ଘଟଣାସ୍ଥଳକୁ ଆଣିଥିଲା ଏବଂ ଏଠି ଅଭିଯୁକ୍ତ ଦେଖାଇଛି ହତ୍ୟାକାଣ୍ଡର crime scene recreation. Camera person ମାନସଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଆସନ୍ତା 11 ତାରିଖ ଦିନ ବରମୁଣ୍ଡା ପଡ଼ିଆଠାରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ବେଣୁଗୋପାଳଜୀ ଆପଣମାନଙ୍କୁ ଉଦ୍ବୋଧନ କରିବେ। ଏହି ସଭାରେ ବ୍ୟାପକ ସଂଖ୍ୟାରେ ଯୋଗଦାନ କରିବାକୁ ନିବେଦନ।